ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆପଣମାନଙ୍କର ୟୁନିଟ୍ 1ର ଶେଷ କ୍ଲାସ୍ ମୁଁ କରିସାରିଥିଲି ଏବଂ ଆପଣମାନଙ୍କ ସହିତ ମୋ ୟୁନିଟ୍ 2 ଡିସ୍କସନ୍ କରିବି ବୋଲି କହିଥିଲି। ତେବେ ଏଜୁକେସନ୍ ଅନର୍ସର କୋର୍ ପେପର୍ 3ର ୟୁନିଟ୍ 2ର ଆଜି ଫାର୍ଷ୍ଟ କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତେବେ ଏଇ କ୍ଲାସ୍ରେ ଆମେ କ'ଣ କରିବା ନା, ଆପଣଙ୍କର ୟୁନିଟ୍ 2ରେ ଦେଇ ଯେଉଁ ରହିଛି ଶିକ୍ଷା ଓ ସାମାଜିକ ବ୍ୟବସ୍ଥା, ମାନେ ଏଜୁକେସନ୍ ଆଣ୍ଡ ସୋସିଆଲ୍ ସିଷ୍ଟମ୍, ତା'ର ବିଷୟବସ୍ତୁ ବିଷୟରେ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ସଂକ୍ଷେପରେ କିଛି ବୁଝିବା। ତାପରେ ନେକ୍ସଟ ଆପଣମାନଙ୍କ ସହିତ ୟୁନିଟ୍ 1ରେ ଯେପରି multiple choice, short question, long question discussion କଲି, ସେମ୍ ସବୁ ଡିସ୍କସନ୍ କରିବି। କିନ୍ତୁ ଆଜିର ଏଇ ଯେଉଁ ଶିକ୍ଷା ଓ ସାମାଜିକ ବ୍ୟବସ୍ଥା ରହିଛି, ତା'ର କି ପଏଣ୍ଟସ୍, ମାନେ ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହୁଛି, ସେ ବିଷୟବସ୍ତୁ ବିଷୟରେ ଆମେ ସଂକ୍ଷେପରେ ବୁଝିବା। ଚାଲ, ଡେରି ନକରି ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଏ ପର୍ଯ୍ୟନ୍ତ ବି ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲ, ୟୁନିଟ୍ 2ରେ ଆପଣଙ୍କ କ'ଣ ରହୁଛି ନା ଶିକ୍ଷା ଓ ସାମାଜିକ ବ୍ୟବସ୍ଥା, ସେ ବିଷୟ ରହୁଛି। ତାର ଫାଷ୍ଟ ପଏଣ୍ଟରେ କ'ଣ ଦେଇଛି ଆପଣ ଦେଖିବା ନା, ମଣିଷ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଓ ସାମାଜିକ ବିକାଶ ପାଇଁ ଶିକ୍ଷା ଯେଉଁ ମାଧ୍ୟମ ଗୁଡ଼ିକର ସହାୟତା ନେଇଥାଏ, ମାନେ ଶରୀରର ଶାରୀରିକ ରୂପରେ ଆଉ ମାନସିକ ରୂପରେ, ଆଧ୍ୟାତ୍ମିକ ରୂପରେ ଏବଂ ସାମାଜିକ ବିକାଶ ପାଇଁ ଶିକ୍ଷା ପ୍ରାପ୍ତ କରିବା ପାଇଁ ମନୁଷ୍ୟ ଏଇ କ୍ଷେତ୍ରରେ ଶିକ୍ଷା ପାଇବା ପାଇଁ ମନୁଷ୍ୟ ଯେଉଁ ସବୁ ମାଧ୍ୟମ, ମାନେ ଯାହାର ସହଯୋଗ ନେଇଥାଏ, ସେଗୁଡ଼ିକ ହେଲା କ'ଣ କ'ଣ ଏଠି କହିଛି ନା, ଗୋଟେ ହେଉଛି ବିଦ୍ୟାଳୟ, ସେକେଣ୍ଡ ହେଉଛି ପରିବାର, ଥାର୍ଡ଼ ହେଉଛି ପୁସ୍ତକାଗାର, ତାପରେ ପତ୍ରପତ୍ରିକା, ପ୍ରଦର୍ଶିନୀ, ରେଡ଼ିଓ, ଚଳଚ୍ଚିତ୍ର, ଟେଲିଭିଜନ ଇତ୍ୟାଦି। ତାକୁ ଶିକ୍ଷା ପ୍ରତିଷ୍ଠାନ କହନ୍ତି। ମାନେ ମନୁଷ୍ୟ ଏଇସବୁ କ୍ଷେତ୍ରରେ, ଶାରୀରିକ ହେଉ, ମାନସିକ ହେଉ, ଆଧ୍ୟାତ୍ମିକ, ଏଇ କ୍ଷେତ୍ରରେ ଶିକ୍ଷା ପାଇବା ପାଇଁ, ଶିକ୍ଷା ଗ୍ରହଣ କରିବା ପାଇଁ ଯେଉଁ ସବୁ ମାଧ୍ୟମ ୟୁଜ୍ କରିଥାଏ, ଯେମିତି ବିଦ୍ୟାଳୟରେ ଶିକ୍ଷା ମିଳିଥାଏ, ପରିବାରରେ ତାକୁ ଶିକ୍ଷା ମିଳିଥାଏ, ପୁସ୍ତକ ପଢ଼ିଲେ ଶିକ୍ଷା ମିଳିଥାଏ, ଏଜୁକେସନ୍ ମିଳିଥାଏ, ଏଇ ସବୁକୁ ଆମେ କ'ଣ କହିଥାଉ ନା ଶିକ୍ଷା ପ୍ରତିଷ୍ଠାନ କହନ୍ତି। ତାପରେ ପଏଣ୍ଟ କ'ଣ ଦେଲା? ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆନୁଷ୍ଠାନିକ, ଆଉ ଗୋଟେ ହେଉଛି ଆନୁଷାଙ୍ଗିକ। ତେବେ ଶିକ୍ଷାନୁଷ୍ଠାନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ଗୋଟେ ହେଉଛି ଆନୁଷ୍ଠାନିକ, ଆଉ ଗୋଟେ ହେଉଛି ଆନୁଷାଙ୍ଗିକ। ତାପରେ କ'ଣ ଦେଲା ନା, ଆନୁଷ୍ଠାନିକ ବା ଔପଚାରିକ ଅନୁଷ୍ଠାନ ଗୁଡ଼ିକ ବିଧିବଦ୍ଧ ଭାବରେ ଗଠିତ। ଆମର ଯେଉଁ ଆନୁଷ୍ଠାନିକ, ଯାହାକୁ ଆମେ ଔପଚାରିକ କହିପାରିବା, ତାହା ସେଇ ଅନୁଷ୍ଠାନ ଗୁଡ଼ିକ କିପରି ନା ବିଧିବଦ୍ଧ ଭାବରେ ଗଠିତ। ତେବେ ଆନୁଷ୍ଠାନିକ ପ୍ରତିଷ୍ଠାନ ଗୁଡ଼ିକ କ'ଣ କ'ଣ ଆମର ନା, ଯେମିତି ବିଦ୍ୟାଳୟ ହେଲା, ପୁସ୍ତକାଗାର ହେଲା, ଚଳଚ୍ଚିତ୍ର, ରେଡ଼ିଓ, ଟେଲିଭିଜନ, ଚିତ୍ରଶାଳା, କ୍ରୀଡ଼ା ଓ ସମ୍ବାଦପତ୍ର, ଏସବୁ ହେଉଛି ଆମର ଆନୁଷ୍ଠାନିକ ଶିକ୍ଷାନୁଷ୍ଠାନ। ଏସବୁ ଗୁଡ଼ିକ ଆମର କେମିତି ନା ଆମର ବିଧିବଦ୍ଧ ଭାବରେ ଗଠିତ ସବୁବେଳ ପାଇଁ। ତାପରେ ଆନୁଷାଙ୍ଗିକ ଶିକ୍ଷା ପ୍ରତିଷ୍ଠା ପୂର୍ବ କଳ୍ପିତ ବା ଯୋଜନା ଭିତ୍ତିକ ନୁହେଁ। ତେବେ ଆନୁଷଙ୍ଗିକ ଆମ ଯେଉଁ ଶିକ୍ଷା ପ୍ରତିଷ୍ଠାନ ରହୁଛି, ତାହା ଆମର କଳ୍ପିତ ବା ଯୋଜନା ଭିତ୍ତିକ ନୁହେଁ, ପରନ୍ତୁ ଜୀବନଯାପନ ମଧ୍ୟରେ ସ୍ୱତଃ ଏହା ଶିକ୍ଷା ଆଦାନ ପ୍ରଦାନ କରିଥାଏ। ତେବେ କ'ଣ ନା ଏହା ଆମର କୌଣସି ପ୍ରକାର କଳ୍ପିତ ବା ଯୋଜନା ଭିତ୍ତିକ ନୁହେଁ, କିନ୍ତୁ ଏହା ଜୀବନଯାପନ ମଧ୍ୟରେ ସ୍ୱତଃ ଏହା ଶିକ୍ଷା ପ୍ରଦାନ କରିଥାଏ। ମାନେ ଆମେ ଯେଉଁ ଜୀବନଯାପନ କରିଥାଉ, ଲାଇଫଷ୍ଟାଇଲ୍ ବଞ୍ଚିଥାଉ, ତାରି ସ୍ୱତଃ ଏହା କ'ଣ କରିଥାଏ ନା ଶିକ୍ଷା ପ୍ରଦାନ କରିଥାଏ। ତେବେ ଆନୁଷାଙ୍ଗିକ ଶିକ୍ଷା ପ୍ରତିଷ୍ଠାନ ହେଲା କ'ଣ କ'ଣ ଆମର? ଆମର ପରିବାରରୁ ଆମେ ଶିକ୍ଷା ପାଇଥାଉ, ସମାଜ, ଧର୍ମ ଅନୁଷ୍ଠାନ, ହାଟ, ବଜାର, ମେଳା ଇତ୍ୟାଦି ଜାଗାରେ ଆମେ କ'ଣ ନା କିଛି କିଛି ଶିକ୍ଷଣୀୟ ତଥ୍ୟ ଆମେ ପାଇଥାଉ। ତାହା ହେଉଛି ଆମର ଆନୁଷାଙ୍ଗିକ ଶିକ୍ଷା ପ୍ରତିଷ୍ଠା। ଏହା କ'ଣ ନା କୌଣସି ଯୋଜନାବଦ୍ଧ ଭାବରେ ନଥାଏ। ଏଥିରେ କ'ଣ ନା ତା ଅଟୋମେଟିକ୍ ତୁମେ ତୁମ ନିଜର ଜ୍ଞାନ, ନଲେଜ ଆକ୍ୱାୟାର କରିପାର। ତାପରେ ପଏଣ୍ଟରେ କ'ଣ ଦେଲା? କି ପଏଣ୍ଟସ୍ କ'ଣ ରହିଛି ନା, ଅଣ ଆନୁଷ୍ଠାନିକ ଶିକ୍ଷା ପ୍ରକୃତି ଦୃଷ୍ଟିରୁ ଏକ ନିର୍ଦ୍ଦିଷ୍ଟ ଅନୁଷ୍ଠାନରେ ଅନୁଷ୍ଠିତ ହୋଇନଥାଏ ଏବଂ ଏହା ପୁସ୍ତକାଗାର, ସଂଗ୍ରହାଳୟ, ନାଟ୍ୟଶାଳା, ଦୋକାନ, କାରଖାନା ଆଦି କୌଣସି ସାମାଜିକ, ଅର୍ଥନୈତିକ ବା ସାଂସ୍କୃତିକ ଅନୁଷ୍ଠାନ ମାଧ୍ୟମରେ ସମ୍ପାଦନ କରାଯାଏ। ଏସବୁ ଗୁଡ଼ିକ କ'ଣ କ'ଣ ଆମର ନା ଆମର ସଂଗ୍ରହାଳୟ, ନାଟ୍ୟଶାଳା, ଦୋକାନ, କାରଖାନା ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ ଅନୁଷ୍ଠାନ, ଏଇ ଜାଗାରେ ହିଁ ଏସବୁ ଜିନିଷ କ'ଣ କରାଯାଇଥାଏ ନା ସମ୍ପାଦନ କରାଯାଇଥାଏ। ତାପରେ ପଏଣ୍ଟ କ'ଣ ନା, ସ୍ତରୀକରଣ ହେଉଛି ଏକ ସାମାଜିକ ପ୍ରକ୍ରିୟା, ଯେଉଁଥିରେ କି ବ୍ୟକ୍ତି ବା ସମୂହ ଗୁଡ଼ିକ ଅଳ୍ପ ବହୁତ ଉଚ୍ଚ ନିମ୍ନ କ୍ରମରେ ଏକ ପ୍ରସ୍ତୁତିକୁ ଲାଭ କରିଥାନ୍ତି। ତେବେ କ'ଣ କହିଲା? ଆମର ଯେଉଁ ସ୍ତରୀକରଣ ହେଉଛି, ଗୋଟେ ହେଉଛି କ'ଣ ଗୋଟେ ସାମାଜିକ ପ୍ରକ୍ରିୟା, ମାନେ ଗୋଟେ ସୋସିଆଲ ପ୍ରକ୍ରିୟା, ଯେଉଁଥିରେ କ'ଣ ହୁଅନ୍ତି ନା ଆମର ଯେଉଁ ବ୍ୟକ୍ତି ବା ସମୂହ ଗୁଡ଼ିକ ଅଳ୍ପ ବହୁତ ଉଚ୍ଚ ନିମ୍ନ କର୍ମରେ ଏକ ପ୍ରସ୍ଥିତିକୁ କ'ଣ କରିଥାନ୍ତି ନା ଲାଭ କରିଥାନ୍ତି।
ତାପରେ କ'ଣ ଦେଇଛି? ରେମଣ୍ଡ ଡବ୍ଲ୍ୟୁ ମ୍ୟୁରଙ୍କ ମତରେ ଉଚ୍ଚତର ବା ନିମ୍ନତର ସାମାଜିକ ଏକକରେ ସମାଜର ସମାନ୍ତରାଳ ବିଭାଜନକୁ ସାମାଜିକ ସ୍ତରୀକରଣ କୁହାଯାଏ। ତେବେ ରେମଣ୍ଡ ଡବ୍ଲ୍ୟୁଙ୍କ ମୁରଙ୍କ ମତରେ କ'ଣ ନା ଆମର ଯେଉଁ ଉଚ୍ଚତର ଓ ନିମ୍ନତର ସାମାଜିକ ଏକକରେ ସମାଜର ସମାନ୍ତରାଳ ବିଭାଜନକୁ ଆମର ସାମାଜିକ ସ୍ତରୀକରଣ କୁହାଯାଏ। ତେବେ ସମାଜର ଯେଉଁ ସମାନ୍ତରାଳ ବିଭାଜନ ରହୁଛି, ତାକୁ ଆମେ ସାମାଜିକ ସ୍ତରୀକରଣ କୁହାଯାଏ। ତାପରେ ପଏଣ୍ଟରେ କ'ଣ ଆମର ଦେଲା ନା ସାମାଜିକ ସ୍ତରୀକରଣ ପୃଥିବୀର ସବୁ ସମାଜରେ ଏବଂ ସବୁ ସମୟରେ ପରିଦୃଷ୍ଟ ହୋଇଥାଏ। ତେବେ ଆମ ଯେଉଁ ସାମାଜିକ ସ୍ତରୀକରଣ ରହୁଛି, ତା ପୃଥିବୀର ସବୁ ସମାଜରେ ରହୁଛି ଆଉ ସବୁ ସମୟରେ ପରିଦୃଷ୍ଟ ହେଉଛି। ଯେଉଁ ସାମାଜିକ ଆମ ସ୍ତରୀକରଣ କରାଯାଉଛି, ଯେଉଁ ଡିଭିଡେସନ୍ କରାଯାଉଛି, ମାନେ ଡିଭାଇଡ଼ କରାଯାଉଛି, ତା ପୃଥିବୀର ସବୁ ସମାଜରେ ରହୁଛି ଆଉ ସବୁ ସମୟରେ ମଧ୍ୟ ରହୁଛି। ତାପରେ ପଏଣ୍ଟ କ'ଣ ରହିଛି କି ପଏଣ୍ଟସରେ? ସାମାଜିକ ପାର୍ଥକ୍ୟ ଏକ ସମୁଦାୟ ଭିତରେ ବିଭିନ୍ନ ସାମୂହିକ ସମୂହର ସ୍ୱୀକୃତି ଅଟେ, ଯାହା ବିଭିନ୍ନ ଅନୁଭୂତି, ଅଭିଜ୍ଞାନ ଏବଂ ଅଭିବିନ୍ୟାସ ଉପରେ ପ୍ରତିଷ୍ଠିତ। ଯଥା ମାନେ କ'ଣ କହିଲା ଏଠି ନା ଆମ ଯେଉଁ ସାମାଜିକ ପାର୍ଥକ୍ୟ ରହୁଛି, ତାହା ଗୋଟେ ସମୁଦାୟ ଭିତରେ ବିଭିନ୍ନ ସାମାଜିକ ସମୂହର ସ୍ୱୀକୃତି ଅଟେ, ଯାହା ବିଭିନ୍ନ ଆମର ଅନୁଭୂତି, ଅଭିଜ୍ଞାନ ଏବଂ ଅଭିବିନ୍ୟାସ ଉପରେ ପ୍ରତିଷ୍ଠିତ। ଯାହା କ'ଣ କ'ଣ ଆମର ରହୁଛି, ଯେମିତି ଲିଙ୍ଗ, ବୟସ, ନୃଜାତୀୟତା, ସାମର୍ଥ୍ୟ ଓ ଯୌନ ଅଭିବିନ୍ୟାସ। ତାପରେ କ'ଣ ଦେଲା? ଲୁଣ୍ଡବର୍ଗଙ୍କ ମତରେ ଜାତି ହେଉଛି କ'ଣ ନା ଏକ ଅପରିବର୍ତ୍ତନୀୟ ସାମାଜିକ ବର୍ଗ। ତେବେ ଲୁଣ୍ଡବର୍ଗଙ୍କ ମତରେ କ'ଣ ହେଉଛି? ଆମର ଯେଉଁ ଜାତି ରହୁଛି, କାଷ୍ଟ ରହୁଛି, ତାହା ହେଉଛି ଗୋଟେ ଅପରିବର୍ତ୍ତନୀୟ, ମାନେ ଗୋଟେ ପରିବର୍ତ୍ତନ କରିହେବ ନାହିଁ ଗୋଟେ ସାମାଜିକ ବର୍ଗ, ଯେଉଁଥିରେ କି ସଦସ୍ୟମାନେ ଜନ୍ମ ନେଇଥାନ୍ତି ଏବଂ ଯେଉଁଥିରୁ ସେମାନେ କେବଳ କଷ୍ଟରେ ବାହାରି ପାରିବେ। ମାନେ ଯେଉଁ ଜାତିରେ ଜଣେ ଜନ୍ମ ନେଇଛନ୍ତି, ସେ ସେଇଠି ହିଁ ରହିବ ଏବଂ ସେଠି ବହୁତ କଷ୍ଟରେ ହିଁ ସିଏ ବାହାରି ପାରିବେ। ନେକ୍ସଟ ପଏଣ୍ଟ କ'ଣ ଦେଇଛି ତାପରେ? ସାମାଜିକ ସଞ୍ଚଳନ ବ୍ୟକ୍ତି ବା ସମୂହକୁ ଗୋଟିଏ ଆସନ ବା ପ୍ରସ୍ଥିତିରୁ ଅନ୍ୟ ଏକ ଆସନ ବା ପ୍ରସ୍ଥିତିକୁ ଗତି କରିବାକୁ କୁହାଯାଏ। ତେବେ ଆମ ଯେଉଁ ସାମାଜିକ ସଞ୍ଚଳନ ବ୍ୟକ୍ତି ଯାହା ବା ଆମେ ସମୂହ ରହୁଛି, ଗୋଟିଏ ଆସନ ବା ପ୍ରସ୍ଥିତିରୁ, ମାନେ ଗୋଟିଏ ଆସନ ବା ପ୍ରସ୍ଥିତିରୁ ଅନ୍ୟ ଏକ ଆସନ ବା ପ୍ରସ୍ଥିତିକୁ କ'ଣ କୁହାଯାଏ ଆମର ନା ଗତି କରିବାକୁ କୁହାଯାଏ। ୱାଲସେ ଓ ୱାଲ୍ସଙ୍କ ମତରେ ଗୋଟିଏ ସାମାଜିକ ପରିସ୍ଥିତିକୁ ଅନ୍ୟ ଏକ ପରିସ୍ଥିତିକୁ ଜଣେ ବ୍ୟକ୍ତି ବା ଦଳେ ବ୍ୟକ୍ତିଙ୍କର ସଞ୍ଚଳନ ବା ଗତିକୁ ଆମେ ସାମାଜିକ ଗତିଶୀଳତା କୁହାଯାଏ। ତେବେ ସାମାଜିକ ଗତିଶୀଳତା ଆମେ କାହାକୁ କୁହାଯାଏ ନା ଗୋଟିଏ ସାମାଜିକ ପରିସ୍ଥିତିରୁ ଅନ୍ୟ ଏକ ପରିସ୍ଥିତିକୁ ଜଣେ ବ୍ୟକ୍ତି ବା ଦଳେ ବ୍ୟକ୍ତିଙ୍କର ସଞ୍ଚଳନକୁ ବା ଗତିକୁ ଆମେ କ'ଣ କହିପାରିବା ନା ସାମାଜିକ ଗତିଶୀଳତା କୁହାଯାଏ। ତାପରେ ପୁଣି କ'ଣ ହେଲା? ହଟନ ଓ ହଣ୍ଟଙ୍କ ମତରେ ସାମାଜିକରଣ ଏକ ପ୍ରକ୍ରିୟା, ଯାହାଦ୍ୱାରା ଜଣେ ବ୍ୟକ୍ତି ସମୂହର ପ୍ରତିମାନକ ଗୁଡ଼ିକର ଆତ୍ମୀକରଣ କରିଥାଏ। ତେବେ ହଟନ ଆଉ ହଣ୍ଟଙ୍କ ମତରେ କ'ଣ ନା ସାମାଜିକକରଣ ଏକ ପ୍ରକ୍ରିୟା, ଯାହାଦ୍ୱାରା କ'ଣ ହୋଇଥାଏ ନା ଜଣେ ବ୍ୟକ୍ତି ବା ସମୂହର ପ୍ରତିମାନ ଗୁଡ଼ିକର କ'ଣ ହୋଇଥାଏ ନା ଆତ୍ମୀକରଣ ହୋଇଥାଏ। ନେକ୍ସଟ ପଏଣ୍ଟ କ'ଣ ଦେଲା? ସାମାଜିକରଣ ପ୍ରକ୍ରିୟାରେ ପରିବାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଶିଶୁଟିର ଲାଳନ ପାଳନରେ ପ୍ରତ୍ୟକ୍ଷ ଭୂମିକାରେ ହିଁ ପରିବାର ଦ୍ୱାରା ସଂଗଠିତ ହୋଇଥାଏ। ତେବେ ଆମର ଯେଉଁ ସାମାଜିକରଣ ରହୁଛି, ସେହି ପ୍ରକ୍ରିୟାରେ ପରିବାରର ଭୂମିକା, ମାନେ ଫ୍ୟାମିଲିର ମହତ୍ତ୍ୱ ସବୁବେଳେ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଶିଶୁଟିର ଯେଉଁ ଲାଳନ ପାଳନ ହୋଇଥାଏ, ତା ପ୍ରତ୍ୟକ୍ଷ ଭୂମିକାରେ ତା'ର ପରିବାର ହିଁ ସବୁବେଳେ ପାଇଁ ଥାଏ। ପରିବାର ସବୁବେଳେ ଥାଏ, ସେଥିପାଇଁ ପରିବାର ହିଁ ସବୁବେଳେ ପାଇଁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ତାପରେ ପୁଣି କ'ଣ ହେଲା? କୁଲେଙ୍କ ମତରେ ଅହମ୍ ଓ ସମାଜର ପରସ୍ପର ପରିପୂରକ ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସହିତ ସଦୃଶ। ଅହମର ବିନାଶକୁ ବର୍ଣ୍ଣନା କରିବାକୁ ଯାଇ କୁଲେ ଦର୍ପଣ ଅହମ୍ ସମ୍ପ୍ରଦାୟଟିକୁ ବ୍ୟବହାର କରିଛନ୍ତି। ମିଡ୍ଙ୍କ ମତରେ ଅନ୍ୟମାନଙ୍କ ସହ ଭାବର ଆଦାନ ପ୍ରଦାନର ପାରସ୍ପରିକ ଯୋଗାଯୋଗ ଦ୍ୱାରା ଅହମର ବିନାଶ ଘଟିଥାଏ। ତେବେ ମିଡ୍ଙ୍କ ମତରେ କ'ଣ ନା ଅନ୍ୟମାନଙ୍କ ସହ ଭାବର ଆଦାନ ପ୍ରଦାନ ବା ପାରସ୍ପରିକ ଯୋଗ ଦ୍ୱାରା ଆମ ଅହମର ବିନାଶ ଘଟିଥାଏ। ତାପରେ କ'ଣ ଥିଲା? ମିଡ୍ ଅହମର ତିନୋଟି ସ୍ତର ଦର୍ଶାଇଛନ୍ତି। କ'ଣ କ'ଣ ନା ଯଥା ପ୍ରସ୍ତୁତି ସ୍ତର, କ୍ରୀଡ଼ା ସ୍ତର ଆଉ ଖେଳ ସ୍ତର। ତେବେ ମିଡ୍ ଆମ ଅହମ ମାନେ ଅହଙ୍କାରର ତିନୋଟି ସ୍ତର ବତେଇଛନ୍ତି। ଗୋଟେ ହେଉଛି ଆମର ପ୍ରସ୍ତୁତି ସ୍ତର, ଆମ ଅହଙ୍କାର କିପରି ପ୍ରସ୍ତୁତ କରାଯାଉଛି, କେମିତି କ୍ରୀଡ଼ା କରାଯାଉଛି ଏବଂ ତାକୁ କିପରି ଖେଳ କରାଯାଉଛି, ତାର ତିନୋଟି ସ୍ତର ସିଏ ଦର୍ଶାଇଛନ୍ତି। ଏବଂ ଲାଷ୍ଟଲି କି ପଏଣ୍ଟସରେ କ'ଣ ଦେଉଛି ନା ଦୁର୍ଖାଇମଙ୍କ ମତରେ ସମାଜର ଶ୍ରମ ବିଭାଜନ ପ୍ରକ୍ରିୟାକୁ ଚାଲୁ ରଖିବା ପାଇଁ ଶିକ୍ଷାର ଆବଶ୍ୟକତା ରହିଛି। ତେବେ କ'ଣ କହିଲା ଏଠି ନା, ଦୁର୍ଖାଇମଙ୍କ ମତରେ ଆମର ଏଇ ଯେଉଁ ସମାଜରେ ଶ୍ରମ ବିଭାଜନ ରହୁଛି, ସେଇ ପ୍ରକ୍ରିୟାକୁ ଯଦି ଆମେ ଚାଲୁ ରଖିବାକୁ ଚାହୁଁଛେ, ତାହେଲେ ଆମର ଶିକ୍ଷାର ଆବଶ୍ୟକତା ସବୁବେଳେ ରହିଛି ଓ ଶିକ୍ଷା ମାଧ୍ୟମରେ ଜଣେ ବ୍ୟକ୍ତି ନିଜର ସ୍କୁଲ ଅଥବା ଶିକ୍ଷା ମାଧ୍ୟମରେ ହିଁ ଜଣେ ବ୍ୟକ୍ତି ନିଜର ସ୍କୁଲ ଅଥବା ଉଚ୍ଚ ଶିକ୍ଷାନୁଷ୍ଠାନ ମାନଙ୍କରେ ସ୍ୱତନ୍ତ୍ର ଜ୍ଞାନ କୌଶଳ ଆହରଣ କରିବାକୁ ସକ୍ଷମ। କେବଳ ଶିକ୍ଷା ମାଧ୍ୟମରେ ହିଁ ଗୋଟେ ଲୋକ ସ୍କୁଲ ବା କଲେଜ କିମ୍ବା ଶିକ୍ଷାନୁଷ୍ଠାନ ମାନଙ୍କରେ ଯେଉଁ ଉନ୍ନତ ଜ୍ଞାନକୌଶଳ, ସ୍ୱତନ୍ତ୍ର ଜ୍ଞାନକୌଶଳ ମାନେ କ'ଣ ନା ଗ୍ରହଣ କରିବାକୁ, ଆହରଣ କରିବାକୁ କେବଳ ସକ୍ଷମ। କିଏ କହିଥିଲେ ନା ଦୁର୍ଖାଇମ କହିଥିଲେ। ତେବେ ଏଇଭଳି ଟାଇପ୍ର ଆପଣମାନଙ୍କର ଯେ ୟୁନିଟ୍ 2ରେ ଯେଉଁ ବିଷୟବସ୍ତୁ ବିଷୟରେ ଆମେ ସଂକ୍ଷେପରେ ଡିସ୍କସନ୍ କଲେ, ତାର କି ପଏଣ୍ଟସ୍ ବିଷୟରେ ଆମେ ଡିସ୍କସନ୍ କଲେ। ତେବେ ମୁଁ ଆଶା କରୁଛି ଆପଣଙ୍କ ୟୁନିଟ୍ 2ରେ ଆପଣମାନଙ୍କର ଯେଉଁ ଫାର୍ଷ୍ଟ କ୍ଲାସ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ତେବେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ତାର ଲିଙ୍କ୍ ପାଇଯିବେ, ତାକୁ ଫଲୋ କରିକି ମୋ ସହିତ ଆପଣମାନେ ଯୋଡ଼ି ହେଇପାରିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ଏହି ୟୁନିଟ୍ 2ର ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।